ବଡ଼ ବାବୁ, ବଡ଼ ବାବୁ କାହାନ୍ତି? ବଡ଼ ବାବୁ, ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଡାକନ୍ତୁ। ଏକ୍ସ MP ଆସିଛନ୍ତି, ଆପଣଙ୍କୁ ମେସେଜ କରିଥିଲେ, ଖବର ଦେଇଥିଲେ, ଆସନ୍ତୁ ଅଫିସ।
ଆଚ୍ଛା, ବସ ସାର୍, ବସନ୍ତୁ ଆଜ୍ଞା ସେଠି।
ଡାକନ୍ତୁ, ବୋଲେ ଶୀଘ୍ର ଆସନ୍ତୁ। ମୁଁ ତାଙ୍କୁ ଫୋନ କରିଥିଲି, ଅଧାରେ କାଟିଲେ, ପୁଣି ମେସେଜ ଦେଇଛି।
ଆଜ୍ଞା।
ଡାକନ୍ତୁ।
ଚାଲ ସାର୍, ବସିକି ଚାଲ।
ଚାଲନ୍ତୁ, ଚାଲନ୍ତୁ, ଡାକନ୍ତୁ। SDOଙ୍କୁ ଡାକନ୍ତୁ, ଜେଇଙ୍କୁ ଡାକନ୍ତୁ।
ସାର୍।
ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଆରେ ମୟୂରଭଞ୍ଜର ମା ମାଟିର ସମ୍ମାନ ବଞ୍ଚାଇବା ପାଇଁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏଠାରୁ ହଟାଯାଉ, ହଟାଯାଉ, ହଟାଯାଉ। ଆରେ ମୟୂରଭଞ୍ଜ ମାଟିର ସମ୍ମାନ ପାଇଁ ବାହାରରୁ ଆସିଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ହଟାଯାଉ, ହଟାଯାଉ, ହଟାଯାଉ। ଏଠାରେ ଦୁର୍ନୀତି କରୁଥିବା ଅଫିସରଙ୍କୁ ସମସ୍ତ କଣ୍ଟ୍ରାକ୍ଟର ଭାଇଙ୍କୁ ଅନୁରୋଧ କରାଯାଉଛି, ଏଠାରୁ ହଟାଇ ଦିଅ, ହଟାଇ ଦିଅ, ହଟାଇ ଦିଅ।
ଭାଇ ଦେଖନ୍ତୁ, ଆମେ ତ ଚାରି କାନ୍ଥ ଭିତରେ କାମ କରୁଛୁ।
ହଁ।
ତେଣୁ ଆମେ କ'ଣ ପାଇଁ ଭାଇ ଆସିଛନ୍ତି, କ'ଣ ଜାଣି ମୁଁ ବି ଏପର୍ଯ୍ୟନ୍ତ ଜାଣିନି କିଛି।
ହୁଁ।
କ'ଣ ସାର୍ ସାଙ୍ଗେ କଥା ହେଇଛି କିଛି ମୋତେ ଜଣା। ତାପରେ ଆମର ବାଇଟ୍ସ ଦେବାର ଅଧିକାର କିଛି ନାହିଁ ଆଜ୍ଞା, ଯେହେତୁ ଆମର ଅଫିସର, ତେଣୁ ଆମେ ଅଫିସର ବାଇଟ୍ସ ଦେଇପାରିବୁନି, ଆମକୁ ପରମିସନ୍ ନାହିଁ ଦେବାର।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଆଉ ଅଧିକା କ'ଣ କହିପାରିବୁ?
ସାର୍ କୁଆଡ଼େ ଗଲେ?
ସାର୍ ମୁଁ ବି ଜାଣିନି ଆଜ୍ଞା। ସାର୍ ତ ଥାନ୍ତେ, ଆସନ୍ତି ଅଫିସକୁ, ସାଇଡ଼କୁ ଯାଇଥାନ୍ତି, କୁଆଡ଼େ ଯାଇଛନ୍ତି ମୋତେ ବି ସକାଳୁ ଇନଫର୍ମେସନ୍ ହେଇନି। ଆମେ ତ ଆସିଲୁ, ଆମର ବୋଧେ ଯେହେତୁ ଷ୍ଟାଫ୍ ସର୍ଟେଜ୍, ଆମକୁ ତ ମାନେ କ'ଣ କରିବୁ, 20 ଜଣ ସାଙ୍କସନ୍ ସର୍ଟେଜ୍, ଆମେ 5 ଜଣ ରେଗୁଲାର ଅଛୁ ଆଉ 4-5 ଜଣ ୱାର୍କର ଅଛନ୍ତି। ବହୁତ କଷ୍ଟ ହେଉଛି କାମ କରିବା ପାଇଁ। ସକାଳୁ ମୁଁ ଆସିଥିଲି 6ରେ, କାମ କରିକି ଯାଇଛି, ନହେଲେ ସରୁନି କାମ।
ହୁଁ।
ପୁଣି ତାପରେ ଆସିକି କାମରେ ଲାଗିଛି। ଏସବୁ ଆସିଥିଲେ, ଚିଠି ଫିଟି କ'ଣ ଅଛି ସବୁ ଦେଖୁଛି। ଯିଏ ହେଡ଼୍ କ୍ଲର୍କ ଯିଏ ଆସୁନାହାନ୍ତି, ସେ ବି ରହିଛନ୍ତି କୋର୍ଟ କେସ୍ କରି ଗୋଟେ।
ହୁଁ।
ତେଣୁ ତାଙ୍କ ଆଡ଼ିସନାଲ୍ ଚାର୍ଜ ସବୁ ବଢ଼ିଗଲା ବେଳକୁ ବହୁତ ଆମକୁ ପ୍ରେସର ହେଇଯାଉଛି। ଏଇ ଆମେ କାମ କରୁଛୁ।
ଏଇ ଯୋଉ ପୂର୍ବତନ ସାଂସଦ ଆସିଛନ୍ତି?
ଆଜ୍ଞା, ନାଇଁ, ମୁଁ ତ ଏବେ ଜାଣୁଛି ଅବଶ୍ୟ, ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ କି ମୁଁ ଜାଣେନି ସେ।